ହେଇଗଲାଣି ଆମର ଇଭିନିଂ। ଲାଡଲ ଆମ ଘର ବହୁତ ପାଖରେ ଅଛି। ପିଜ୍ଜା ଖାଇବା ପାଇଁ। ହସିଦେ ହସିଦେ ମାମୁନି ହସିଦେଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଜିଜୁମାନେ ଗାଁକୁ ରିଟର୍ନ ହେବେ। ଜିଜୁମାନେ ଆସିଥିଲେ, ମୁଁ ପୁରା ଡିଟେଲରେ କହିବି। ଏବେ ଆମେ ଯାଉଛୁ ଆଇଜି ପାର୍କ, ତ ଷ୍ଟେ କନେକ୍ଟେଡ୍। ଚାଲନ୍ତୁ। କୁଆ ଯାଉଛୁ? କୁଆ ଯାଉଛୁ ଧନ? ଏବେ ପହଞ୍ଚିଗଲୁ ଆମ ଇନ୍ଦିରା ଗାନ୍ଧୀ ପାର୍କରେ। ବହୁତ ସାରା ସାମାନ କିଣିପାରିବେ ସବୁ। ବହୁତ ସାରା ଚୁଡ଼ି, ଘଡ଼ି ଅଛି। ୱାଓ, ଆମ ଝିଅମାନଙ୍କର କ'ଣ କୁହନ୍ତି ୟାକୁ? ଆଉ ବାସ୍, ଏବେ ରୋଡ଼ କ୍ରସ୍ ହେଲା।
ସାଙ୍ଗ।
ସାଙ୍ଗ ସାଙ୍ଗ। ଏବେ ଉପରେ ଚଢ଼ିବୁ। ଷ୍ଟଲ୍ ବି ଅଛି ଭିତରେ ଆଉ ଆଇସ୍କ୍ରିମ୍। ସିଢ଼ି ଚଢ଼ିବା ଯାଇ ଏଠି ବହୁତ ସାରା ଖେଳନା ଅଛି ଛୁଆମାନଙ୍କ ପାଇଁ। ଆଉ ଏଠୁ ରୋଡ଼ ଆମର। ଦେଖନ୍ତୁ, ଏଇଠୁ ଆମର ଆସେ ଭ୍ୟୁ ରୋଡ଼ର। ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି ଆମ ଷ୍ଟିଲ୍ ପ୍ଲାଣ୍ଟର ଭ୍ୟୁ। ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ଭ୍ୟୁ ଆମର ଏଇଠୁ ଦେଖାଯାଏ। ସେ ତଳେ ବି ବହୁତ ସାରା ଜିନିଷ ଅଛି କିଣାକିଣିର। ତ ଏଇଠି କିଣିବା ପାଇଁ ବହୁତ କିଛି ଅଛି। ଛୋଟ ଛୁଆମାନଙ୍କର ସୁଜ୍, ବଡ଼ମାନଙ୍କର ବି। କେତେ ସୁନ୍ଦର ସୁନ୍ଦର ଝାଲେରି ସବୁ, ଝାଲର। ଡୁଡଲ, ହାଇ ଦାନା। ଦେଖନ୍ତୁ, ଆମେ ସେଇ ବ୍ରିଜରୁ ଆସିଲୁ, ଉପରୁ ଆସିକି ଏବେ ତଳେ ଆସିଲୁ। ଛୁଆମାନଙ୍କ ବହୁତ ସାରା ଖେଳନା ଅଛି। ଦେଖନ୍ତୁ, ଗାଡ଼ି ସବୁ। ଛୁଆମାନେ ଯେତେ ବୁଲିବା ପାଇଁ ଆସିବେ, ଆସିକି ଏଠି କିଣିବେ। ଏଇଠି ଆମର ଅଛି ଟିକଟ କାଟିବା ପାଇଁ, ଟିକେଟ୍ ଥାଏ ଲାଗେ ଭିତରେ ଯିବା ପାଇଁ। ଜିଜୁ ସେଠି ଠିଆ ହେଇଛନ୍ତି। ଏଠି ମୁଁ ଆପଣଙ୍କୁ ଟିକଟ କେତେ କାହାକୁ ଲାଗେ ଦେଖାଉଛି। ଦେଖନ୍ତୁ, ଟାଇମିଂ, ଟିକଟର ଟାଇମିଂ ଆଉ ରେଟ୍, ପ୍ରାଇସ୍ ଦୁଇଟା ଅଲଗା ଅଲଗା ଥାଏ। ଦେଇ ଆମର ଯେତେବେଳେ କୋଉଠି ଆସେ, ସିଏ ଗୋଟେ ବି ଚାନ୍ସ ଛାଡ଼େନି କିଣିବାର।
ଇଏ ତ ଚିପ୍ସ ଖାଇବ।
ଲାଡଲି, କ'ଣ ଖାଉଛୁ?
ଟିକେ ଟ୍ରାଏ କରିବା ଏଇଟା। କୋଉଟା ଭଲ ଲାଗୁଛି, ଏଇଟା ଆଉ ସେଇଟା?
ଧନ, ଧନ, ଏପଟେ ଦେଖିଲୁ।
ଭଲ ଅଛି ଯେ ନା?
ମାମା। ଆମର ଏଣ୍ଟ୍ରି ଗେଟ୍, ଏଇଠି ଲାଗେ ଟିକଟ। ଏବେ ଆମେ ଏଣ୍ଟ୍ରି କରିସାରିଲୁ ଭିତରେ। ଆକ୍ଚୁଆଲି ସରି ଫ୍ରେଣ୍ଡସ୍, ମୋତେ ଟିକେ କୋଲ୍ଡ ହେଇଯାଇଛି, ସୋ ମୋ ଭଏସ୍ ଆପଣଙ୍କୁ ଟିକେ ଦବା ଦବା ଲାଗୁଥିବ, ସୋ ସରି ଫର୍ that. ଏବେ ସିଜନ୍ ସେମିତି ଅଛି, ଆମ ରାଉରକେଲାରେ ଥଣ୍ଡା ବି ବହୁତ ହେଉଛି।
You think that I can see you anxiously? Try not to catch a glimpse of me. Don't you?
ମଡେଲକୁ ଦେଖନ୍ତୁ, ସେ ଚଷମା ଲଗେଇ ଦେଇଛି ତାର କିଣିକି, ବାହାର କରୁନି ଆଉ ତା ପସନ୍ଦରେ ସେ ବାଛିଛି। ଚାଲି ଚାଲି ଗଲାଣି। ଏଠି ମ୍ୟୁଜିୟମ୍ ଯିବାକୁ ରାସ୍ତା। ଏଠି ଇନ୍ଦିରା ଗାନ୍ଧୀ ପାର୍କର ସବୁ କ୍ଲୋଜିଂ ଡେ ମଣ୍ଡେ ଥାଏ।
ମଣ୍ଡେ ଛାଡ଼ିଦେଲେ ଆଉ ଆପଣ ସବୁଦିନ ଆସିପାରିବେ। ମସ୍ତ ଫ୍ଲାୱାର୍ସ ଅଛି। ତ ଦେଖନ୍ତୁ ଦେଖନ୍ତୁ, ଏଠି ଆମର ବାବୁ।
ଭିତରେ ପୁରା ଆସିଛୁ।
ଟୟ ଟ୍ରେନ୍ ଏପଟେ ଅଛି ଆମର ଏଇ ସାଇଡ଼୍, ଆଉ ଡୋଲ୍ ମ୍ୟୁଜିୟମ୍ ଆମର ଅଛି ରାଇଟ୍ ସାଇଡ଼୍। ଚାଇଲ୍ଡ କର୍ଣ୍ଣରରେ ବହୁତ ସାରା ଆପଣଙ୍କୁ ଦୋଳି ଦେଖିବାକୁ ମିଳିବ, ଆଉ ଛୁଆମାନଙ୍କ ପାଇଁ ବି ବେଷ୍ଟ ଅଛି ଜାଗା, ବୁଲିବା ପାଇଁ ବି ବେଷ୍ଟ ଅଛି। ସେପଟେ ବୋଟିଂ ଏରିଆ ଅଛି, ଆମେ ବୋଟିଂ ଆଡ଼େ ଯାଉନୁ। ଆଉ ଇଭିନିଂ 5:45ରେ ବନ୍ଦ ହେଇଯିବ ପାର୍କ। ସୋ ଦେଖନ୍ତୁ, ଏଇଟା ଚାଇଲ୍ଡ କର୍ଣ୍ଣର, ଛୁଆମାନେ ଖେଳିବେ ଦୋଳି। ଦୋଳି ଅଛି। ଆମେ ଏଇଠି ଆସିବୁ, ଯଦି ଲାଷ୍ଟକୁ ଆସିବୁ, ଆଗ ଆମେ ଯିବୁ ବୁଲିବା ପାଇଁ ସେପଟେ ଏରିଆ। ଫ୍ଲାୱାର୍ସ ମସ୍ତ ଅଛି, କିନ୍ତୁ ଆଜ୍ ଏ ପ୍ଲାଣ୍ଟ ଲଭର ମୁଁ ଯେତେବେଳେ ପ୍ଲାଣ୍ଟସ୍ ଦେଖେ, ମୁଁ ସେଇଠି ହିଁ ତରଳି ଯାଏ। ଜୁ ବାଲା ଏରିଆ ଏଇଠୁ ଦେଖନ୍ତୁ। ଏଠି ଆମର ଅଛି ମୟୂର ଆଉ ମିଟୁ ଅଛନ୍ତି। ମିଟୁ। ଏଇଠି ଆମର ଅଛି ପିକକ୍।
ସେଇ ସାଇଡ୍ ହ୍ୱାଇଟ୍ର ଅଛି ନା କଣ?
ଦେଖନ୍ତୁ ମୟୂର। ଆଉ ଏଇଠି ଅଛନ୍ତି ମକାଓ ଉପରେ ଦେଖନ୍ତୁ, ଦେଖିଲେ ମକାଓ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଏବେ ସବୁ ପକ୍ଷୀମାନେ ତାଙ୍କ ଘରକୁ, ତାଙ୍କ ବସାକୁ ରିଟର୍ନ ହେଲେଣି। ଦେଖନ୍ତୁ, ସେଇଠି ଆମର ଅଛି ଟୟ ଟ୍ରେନ୍। ମୁଁ କେବେ ବି ଯାଇନି। ଟାଇମ୍ ଥିଲେ ଆମେ ବସିଥାନ୍ତୁ, କିନ୍ତୁ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି।
ଅଛି, ବାହାରିକି ଅଛି ସେପଟେ।
ଆଉ ରହିଲା ଏଇଟା ଯେଉଁ ସେତେବେଳେ କହିଥିଲି, ଇଏ ହେଉଛି ଆମର ବୋଟିଂ ଏରିଆ। ସେଇଟା କୁମ୍ଭୀର ଦେଖନ୍ତୁ, ସେଇଠି ଆମର କୁମ୍ଭୀର ଗୋଟେ ବାହାରେ ଅଛି, ଆଉ ବୋଧେ ବାକି ପାଣି ଭିତରେ ଥିବେ, ପାଣି ଭିତରେ ଥିବେ। ଆମେ ଆସିଥିଲୁ ବାଘ ଦେଖିବା ପାଇଁ, ଏବେ ଆମର ଟାଇମ୍ ହେଇଗଲାଣି ଆଉ ସିଟି ମାରିଲେଣି, ତ ଆମେ ଜଲ୍ଦି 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 ଭାଗୁଛୁ।
5:35।
ଆଲର୍ଟ, ଏ ଯେଉଁ ୱାର୍ଣ୍ଣିଂ ପାଇଁ ଯେଉଁ ମାରନ୍ତି ବୋଧେ, I think ସେଇଟା ହିଁ ଥିବ। ଗଛ ଏଇଟା ଲାଡଲ ପତରିଆ ବାଘ ଯିବାର ଡାଇରେକ୍ସନ ଏପଟେ। ଅଜଗର କାଇଁ, କୋଉଠି ଅଛି?
ଭିତରେ ଅଛି ସେଇଠି।
କିନ୍ତୁ ପାଇଥନ୍, ହଁ, ଏଇଠି ଅଛି ବାଘ, କଲରା ପତ୍ରିଆ ଲିଓପାର୍ଡ। ପ୍ରୋଟେକ୍ସନ୍ କିନ୍ତୁ ବହୁତ ଭଲ ଅଛି, ପୁରା ଚାରିଆଡ଼ୁ ଜାଲି ଅଛି ଆଉ ଭଲସେ ପୁରା କଭରେଜ୍ ଅଛି। ଜିଜୁ ମାନେ ପଳେଇବ ବୋଲି ଆଜି ଆମେ ବାଘ ଦେଖିବା ପାଇଁ ଆସିଲୁ, କିନ୍ତୁ ଆମ ବ୍ୟାଡ୍ ଲକ୍ ଏତେ ଆମ ସହିତ ଚାଲୁଛି, ଆମେ ଆସିଲା ବେଳେ ବାଘକୁ ଭିତରେ କରିଦେଇଥିଲେ, ଦେଖିପାରିଲୁନୁ। ସୋ ଟିକେ ମନ ଦୁଃଖ ହେଲା। ଏଇଠି ଅଛି ଆମର ଏମୁ।
ସରି, ଏବେ ପିଲା ଦେଖିପାରିଲୁନୁ, ବାଘ ଦେଖିବାକୁ ଆସିଥିଲା ପିଲା। ପିଲା ବାଘ ଦେଖିବାକୁ ଆସିଥିଲା, ଆଉ ଦେଖିପାରୁନୁ।
ପୁଆ ହେଇଯାଇଛି। ଜିଜୁ, ଯାଉନ ତମେ। ଥଣ୍ଡା ମୁଁ କହିଲା ବେଳେ ସମସ୍ତଙ୍କୁ ଖରାପ ଲାଗିଲା। ତମ ପାଇଁ ମୁଁ ବି ପିନ୍ଧିଲିନି ଜ୍ୟାକେଟ୍, ମୋତେ ବି ଥଣ୍ଡା ଲାଗିଲାଣି। ଏଇଠି କ'ଣ ଅଛି?
ଭିତରେ
କିଛି ଜଣା ପଡ଼ୁନି। ଦେଖନ୍ତୁ, ସେ ଭିତରେ ପଶିଯାଇଛି। ସମସ୍ତଙ୍କୁ କ'ଣ ଭିତରେ ପଶାଯାଇଛି?
ଆମେ ଏଇଟା ଡେଲି ଦେଖୁଛୁ। ଏମିତି ଏମିତି କରନ୍ତିନି ସେମାନେ।
ୱେଟ୍ ଲିଫ୍ଟିଂ ଟାଇପ୍ର ନା?
ଏ ବାବୁ, ତୁ ସେ
ଓଲେ, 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 ଦରକାର ନେଇ, ଉଲି ଯା ବାବୁ। ଲାଡଲ ଧନ ଧନ ଡୋଡଲ ଏପେ ଦେଖ ଦେଖ, ହସି ଦେ ନା, ବାବାଇ କହିଦେ, ବାବାଇ। କମ୍ପ୍ଲିଟ୍ କରିପାରିବ ବାବୁ?
ତୁ କରିକି ଦେଖା ତ, ଆରାମସେ କହିଦେଲୁ।
ମୁଁ କହୁଛି ଆରାମସେ କରୁଥିଲି, କହୁଛି ଗଡ଼ବଡ଼ି ନାହିଁ।
ଭଲ ଅଛି, କରିଦେଲା। ଆମ ଲାଡୁଲ ଆଜି କେତେ ଖେଳିଲା। ଲେ, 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 ଲେ।
ଜିଜୁ ସେଇଠି।
ଏବେ ହେଇଗଲାଣି ଆମର ଇଭିନିଂ ହେଲା ମାନେ ଟାଇମ୍
5:30।
5:30 ହେଲାଣି। 5:45ରେ ବନ୍ଦ ହେଇଯିବ ସବୁକିଛି। ଅଲମୋଷ୍ଟ ଲାଇଟ୍ ସବୁ ଅଫ୍ ହେଇଗଲାଣି। ଲାଡୁଲ।
ବାବୁ ବାବୁ।
ପିଲାକୁ ଧରିକି ଆ। ହେଇଗଲା, ହେଇଗଲା। ଧୀରେ ଧୀରେ। Bye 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 bye.
Bye bye. Bye bye.
Bye bye. ସେ ଟେରେଇ ଟେରେଇ ଦେଖୁଛି।
ବଙ୍କେଇକି ବସି ଡରା ଡରା।
ଲାଡୁଲ, ଆଉ କେତେ?
ମରିଗଲୁ ଲୋ, ମରିଗଲୁ ଲୋ।
ଲାଡୁଲ, ବାଏ ବାଇ। ଆମେ ଯଦି କିଛି ସମୟ ଟାଇମ୍ ଆଗରୁ ଆସିଥାନ୍ତେ, ତାହେଲେ ଆମେ ସବୁ ଏନ୍ଜୟ କରିପାରିଥାନ୍ତେ। ଇଭିନିଂ ହେଇଗଲା। ଆମେ ତ ଏଠି ଆସୁ ଆସୁ ହିଁ ହେଇଯାଇଥିଲା ଆମର 5ଟା। ବାସ୍ 45 ମିନିଟ୍ ଭିତରେ ହିଁ ଆମେ ଯେତିକି ବୁଲିବାର ଥିଲା ବୁଲି ସାରିଲୁ। ଏବେ ହେଇଗଲାଣି 35, ସୋ ରିଟର୍ନ ହେବୁ। ଆକ୍ଚୁଆଲି ବହୁତ ଇଭିନିଂ ହେଇଗଲାଣି, ସୋ ମୁଁ କିଛି ବି କଭର୍ ଅପ୍ କରିପାରିଲିନି। ହୁଏତ ନେକ୍ସଟ ଟାଇମ୍ ଆସିବି ଯଦି କଭର୍ ଅପ୍ କରିବି। ଏଇ ଏରିଆରେ ଅଛନ୍ତି ନୀଳ ଗାଈ। ଏ ଯେଉଁ କେଫେ ଅଛି, କେଫେର ଲେଫ୍ଟ ସାଇଡ଼୍ରେ। ଆମେ ଆସିଛୁ ଏବେ ଏଇଠି କେଫେକୁ। କେତେ ସୁନ୍ଦର ଭ୍ୟୁ, ଇଭିନିଂ ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ଇଭିନିଂ ଟାଇମ୍ ରାଉରକେଲାର ସିନ୍। ଆଉ ଆମର ଏଇପଟେ ଦେଖନ୍ତୁ। ଚାଟ୍ ଖାଇବା ପାଇଁ ଦେଖନ୍ତୁ। ମୁଁ ସମୋସା ଚାଟ୍। I love my Rourkela. ଏବେ ଆମେ ଆସିଛୁ ଏଫି2। ଯେମିତିକି ଜାଣିଛନ୍ତି, ଆମ ଘର ବହୁତ ପାଖରେ ଅଛି। କ୍ରିସମସ୍ ପାଇଁ ଡେକୋରେସନ୍ ହେଇଥିଲା। ଚାଲ ଆସ। ପିଜ୍ଜା ଖାଇବା ପାଇଁ ଡୋମିନୋଜରୁ ଜିଜୁ ଅର୍ଡ଼ର ଦେଉଛନ୍ତି।
325 ଲାଷ୍ଟ।
ହୁଁ।
ଓ ମିମି ପିନ୍ଧିକି ଆସିକି ଥଣ୍ଡାରେ ପୁରା ହାତ
ଷ୍ଟାଇଲ୍ ମାରିବା ଚକ୍କରରେ। ମୁଁ ତ ଆଗରୁ କହିଥିଲି ମୋତେ ଥଣ୍ଡା ହେଇଛି, ଫିର୍ ବି ଏମାନେ ପିନ୍ଧିଲେନି କି ମୁଁ ଏକଲା ସିଙ୍ଗଲ ହେଇଯାଉଛି, ତ ମୁଁ ପିନ୍ଧିଲି। ଆସିଗଲା ଆମର ପିଜ୍ଜା। ହସିତେ ହସିତେ ମାମୁନି ହସିଦେଲା। ତାକୁ ଆଣେ ଆଣେ ଆଣେ। ଚାଲ ଚାଲ ଧନ ଧନ, ମାମା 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 ହେଇ। ଚलो ଚलो ଚलो, ମାନେ ପିଲା ଚାଲିଲା କି? ଏବେ ଆମେ ପିଜ୍ଜା ଖିଆ ସରିଲା, ଏବେ ଆମେ ଯାଉଛୁ ଫାଇନାଲି ରିଟର୍ନ ହେବୁ ଘରକୁ। ଫାଇନାଲି ଏବେ ଘରେ ଯାଉଛୁ। ଘରେ ଗଲା ପରେ ଦେଇମାନଙ୍କ ଫାଇନାଲ୍ ପ୍ୟାକିଂ ହେବ, ଦେନ୍ ସେମାନେ ବାହାରିବେ ଷ୍ଟେସନ। ବହୁତ ଥଣ୍ଡା, ବହୁତ ଥଣ୍ଡା।
ମୁଁ ନେକ୍ସଟ ଟାଇମ୍ରୁ ଯୋଉଠି ବି ଯିବି
ଆମ ରାଉରକେଲାକୁ କାଶ୍ମୀରରୁ କମ୍ ନାହିଁ, ବାସ୍ ଏତିକି ଡିଫରେନ୍ସରେ ବରଫ ପଡ଼େନି, ତାଠୁ ଯେଉଁ ଥଣ୍ଡା ଯେଉଁ ଲେଭେଲରେ ହୁଏ। ଏବେ ଆମେ ଷ୍ଟେସନ ପହଞ୍ଚି ଯାଇଛୁ। ମୋ ପେଞ୍ଚୁ ଆଜି ବ୍ରହ୍ମପୁର ଯିବ, ଯେମିତିକି ମୁଁ ମୋ ଲଙ୍ଗ୍ ଭିଡ଼ିଓରେ କହିଥିଲି। ଏବେ ସେମାନେ ବାହାରୁଛନ୍ତି। ମୋ ଲାଡୁଲର ମୁହଁ ଶୁଖି ଯାଇଛି। ଆମ ରାଜାରାଣୀ ହଁ ଆସିଯାଇଛି। ଆରାମସେ ଚଢ଼।
ପିଲା ଏବେ ବସ୍ତ ଶୋଇଲା ବେଳକୁ ସନ୍ତୋଷିକି ଏପଟେ ଛାଡ଼ିଦେଇ ପିଲାକୁ ଶୋଇବ।
ଲାଡୁଲ।
ଏବେ ଜାଗା ଏବେ
ଜେଜେ ନମସ୍କାର। ଦେଇ।
ଦେଇ, ହଁ, ବାଏ। ଏବେ ଛାଡ଼ିବ କି ଗାଡ଼ି? ବାଏ। ଶୁଆଇକି ବାଇ, ଟାଟା।
ପିଲା ମୋ ପିଲା।
ଛି ଛି ଛି, କାକି ଦେଉଛ।
ଧୀରେ ତା ବାସୁନା, ଧୀରେ ଇଆଡ଼ା।
ଯେମିତିକି ଆପଣମାନେ ଆମ ଭିଡ଼ିଓରେ ଦେଖିଥିବେ, ଆମେ ଷ୍ଟେସନ ଯାଇଥିଲୁ, ଡୁଡୁଲକୁ ଛାଡ଼ିକି ଆସିଲୁ।
ସେ ତ ଆଜି ବହୁତ ସେଡ୍ ଥିଲା, ମାନେ ବହୁତ କାନ୍ଦୁଥିଲା ସେ ସବୁ ଜାଣିପାରୁଛି।
ତ ଆଜି ମନ ବି ଏତେ ଭଲ ଲାଗୁନି। ତ ବାସ୍ ଆଜିର ଭିଡ଼ିଓ ଏତିକି ପାଇଁ ହିଁ ଥିଲା। ଆଣ୍ଡ ଯେମିତିକି ମୁଁ କହିଥିଲି କି ଦେଇ ଆସିଥିଲା କ'ଣ ପାଇଁ, ମୁଁ କହିବି। ଦେଇକୁ ତାର ସାର୍ଟିଫିକେଟ୍ ମିଳିଲା। ଦେଇକୁ ବ୍ୟୁଟିସିଆନରେ ସେ ଡିପ୍ଲୋମା କରିଥିଲା ଆଉ ତାର କମ୍ପ୍ଲିଟ୍ ହେଲା। ସୋ ସେ ସେଇ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲା। ଓନ୍ଲି 2 ଡେଜ୍ ପାଇଁ ଆସିଥିଲା ଆଉ ସେ ଗଲା। ଆମ ପେଞ୍ଚୁକୁ ଛାଡ଼ିକି, କଲେଜର ଟୁକୁଡ଼ାକୁ ଛାଡ଼ିକି ଆସିଛୁ, ଷ୍ଟେସନ୍ ଛାଡ଼ିକି ଆସିଲୁ।
ସେ ବି
ସୋ ବାସ୍ ମନ ଭଲ ନାହିଁ। ବାସ୍ ଆଜି ଭିଡ଼ିଓ ପାଇଁ ଏତିକି ହିଁ।
So stay connected with us and love you us. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ।
ବାଏ ବାଏ। ମତେ କହିଦେବେ।